ଆଗକୁ ଆସିବ ନାଗରିକ ପଞ୍ଜୀକରଣ ସଂଶୋଧନ ବିଲ୍। ତେବେ ଏହାଦ୍ୱାରା ପୂର୍ବାଞ୍ଚଳ କି ଅନ୍ୟ କୌଣସି ରାଜ୍ୟର କ୍ଷତି ହେବନି। ସରକାର ଦେଶର କେଉଁଠି ବି ଅନୁପ୍ରବେଶକାରୀଙ୍କୁ ରହିବାକୁ ଦେବେନି। ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍କୁ ନେଇ ଏଭଳି କିଛି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଖନ୍ତୁ ଏ ରିପୋର୍ଟ।
ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ଓ ଆସାମରେ ଏନ୍ଆରସିକୁ ନେଇ ଦେଶର ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଚିନ୍ତା। ନାଗରିକ ପଞ୍ଜୀକରଣ ସଂଶୋଧନ ବିଲ୍ ଏହି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଧାରା 371 ଦ୍ୱାରା ମିଳୁଥିବା ସ୍ୱତନ୍ତ୍ର ଅଧିକାର ହଟାଯିବା ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ସେହିପରି ଏନ୍ଆରସି ଯୋଗୁଁ ଦେଶର ଅନ୍ୟ ରାଜ୍ୟରେ ଅନୁପ୍ରବେଶକାରୀ ବଢ଼ିବା ନେଇ ଦେଖାଦେଇଛି ଆଶଙ୍କା। ଏଭଳି ସ୍ଥିତିରେ ସମସ୍ତ ଦ୍ୱନ୍ଦ୍ୱ ଓ ଆଶଙ୍କା ସମାପ୍ତ କରିବାକୁ ପ୍ରୟାସ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଉତ୍ତର ପୂର୍ବ ଲୋକତାନ୍ତ୍ରିକ ମେଣ୍ଟ ଏନ୍ଇଡିଏର ଚତୁର୍ଥ ସମ୍ମିଳନୀରେ ମେଘାଳୟର ମୁଖ୍ୟମନ୍ତ୍ରୀ କୋନାର୍ଡ ସାଙ୍ଗମା ଏନେଇ ଶାହାଙ୍କୁ ପଚାରିଥିଲେ କିଛି ପ୍ରଶ୍ନ। ଆସନ୍ତୁ ପ୍ରଥମେ ଜାଣିନେବା କ'ଣ ଏହି ଧାରା 371, ଆଉ ସାଙ୍ଗମାଙ୍କୁ କ'ଣ ଜବାବ ଦେଲେ ଅମିତ ଶାହ। ଉତ୍ତର ପୂର୍ବାଞ୍ଚଳ ସମେତ ଦେଶର 11ଟି ରାଜ୍ୟରେ ଲାଗିଛି ଧାରା 371। ରାଜ୍ୟର ବିକାଶ, ସୁରକ୍ଷା, ସଂରକ୍ଷଣ ଉପରେ କାମ କରିପାରିବେ କେନ୍ଦ୍ର ସରକାର। ଏଥିରେ ଧାର୍ମିକ, ସାମାଜିକ, ଭୂମି, ଖଣିଜ ସମ୍ପଦ ସମେତ ରହିଛି କିଛି ବିଶେଷ ଅଧିକାର। 6 ଅଗଷ୍ଟରେ ମଧ୍ୟ ଲୋକସଭାରେ ଧାରା 371କୁ ନେଇ ଆଶ୍ୱାସନା ଦେଇଥିଲେ ଶାହ।
अलग अलग स्टेट गवर्नमेंट्स में ये इश्यूज कि भाई ये सिटीजनशिप का जो होगा, क्या ये स्टेट गवर्नमेंट के थ्रू जाएगा? अगर हमने इसको प्रपोज नहीं किया और उसको हम लोग ने एग्जामिन करने के लिए और समय लिया, तो उसमें क्या सेंट्रल गवर्नमेंट हमें बाईपास करेगी?
370 टेम्पररी प्रोविजन था और 371 स्पेशल प्रोविजन है, नॉर्थ ईस्ट का अधिकार है, इसको कोई छूने वाला नहीं। सिटीजनशिप अमेंडमेंट बिल भी 371 को सिटीजनशिप अमेंडमेंट बिल से भी हर्ट नहीं होगा, इसकी चिंता भारत सरकार निश्चित रूप से करेगी।
ସରକାରଙ୍କ ପକ୍ଷରୁ ଆଗକୁ ଅଣାଯାଉଥିବା ନାଗରିକ ପଞ୍ଜୀକରଣ ସଂଶୋଧନ ବିଲ୍କୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି। ଏହି ବିଲ୍କୁ ନେଇ ଅନ୍ୟ ରାଜ୍ୟର ଚିନ୍ତା ଦୂର କରିବାକୁ ପ୍ରୟାସ କରିଛନ୍ତି ଶାହ। ଏଥିସହ ଶାହ ସ୍ପଷ୍ଟ କରିଦେଇଛନ୍ତି, କେବଳ ପୂର୍ବୋତ୍ତର ନୁହେଁ, ଦେଶର କୌଣସି ରାଜ୍ୟରେ ଅନୁପ୍ରବେଶକାରୀଙ୍କୁ ରଖିବାକୁ ଦିଆଯିବନି।
एक भी घुसपैठिया आसाम के अंदर रह भी नहीं पाएगा और दूसरे राज्य में घुस भी नहीं, क्योंकि हम सिर्फ आसाम को घुसपैठिए से मुक्त करना नहीं चाहते, पूरे देश को घुसपैठिए से मुक्त करना चाहते हैं। जब मैं पूरा देश कहता हूं तो नॉर्थ ईस्ट के साथ राज्य भी।
ନାଗରିକ ପଞ୍ଜୀକରଣ ସଂଶୋଧନ ବିଲ୍ ଅନୁସାରେ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନର ଅଳ୍ପ ସଂଖ୍ୟକ ହିନ୍ଦୁ, ଜୈନ, ଖ୍ରୀଷ୍ଟିଆନ, ଶିଖ, ବୌଦ୍ଧ ଓ ପାର୍ସୀ ଶରଣାର୍ଥୀଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଭାରତରେ ରହିବା ପରେ ଭାରତୀୟ ନାଗରିକତା ପ୍ରଦାନ କରାଯିବ। ଏହି ବିଲ୍ରେ ଶରଣାର୍ଥୀଙ୍କ ପାଇଁ କଟ୍ ଅଫ୍ ଡେଟ୍ 31 ଡିସେମ୍ବର 2014 ରଖାଯାଇଛି। Bureau report, News 18 Odia.